ମୋ ନାଁ ବିକାଶ ହାତୀ ଆଉ ମୁଇଁ ବୈଦୁପାଲି ପଞ୍ଚାୟତର ବାସିନ୍ଦା ଅଛେ। ଦେଖୁନ୍, ଗୋଟେ ଆମର୍ ପାଖେ ଗୋଟେ ଅଭିଯୋଗ ଆସିଥିଲା। ଆମର ଜଣେ ପଞ୍ଚାୟତର ଆସିଥିଲା, ବୀରେନ୍ଦ୍ର ପୋଡ଼ ବୋଲି ଅଭିଯୋଗ ଆନିକରି ଆସିଥିଲେ ଯେ ତାକର୍ ସେନ ଯେନ୍ ସେଣ୍ଟରରେ ଯେନ୍ ଅଙ୍ଗନବାଡ଼ି ଯେନ୍ ଦେଇଥିଲେ ଛତୁଆଟା, ସେଥିରେ ପୋକ୍ ଲାଗିଥିଲା। ଆର୍ ସେ ଅଭିଯୋଗ ଆନିକରି ସେ ଆସିଥିଲେ, BDO office ଠାନକେ ଆସିଥିଲେ। ତାରପରେ ଆମର୍ ସାଙ୍ଗେ ସମ୍ପର୍କ କରୁଥିଲେ। ଦେଖୁନ୍, ଏଇଟା ଗୋଟେ ବହୁତ ବଡ଼ ଇଥିନ୍ ଗୋଟେ ଚ୍ୟାନେଲ୍ ନେଇକରି କାମ ଚାଲିଛେ। ଇଥିନ୍ ଯେନ୍ ବିଗତ ଦିନରେ ଯେନ୍ ପରିବର୍ତ୍ତନ ହେଇଛେ ସରକାର, ସେ ସରକାରକେ ବଦନାମ କରବାର୍ ଲାଗି ଏମାନେ ଚେଷ୍ଟା କରୁଛନ୍। ଇନର୍ ଆର୍ ଇନର୍ ଇଥିନ୍ ବହୁତଟେ ଗୋଟେ ବଡ଼ ବଡ଼ ଲୋକର ହାତ ଅଛେ ଆଉ ଯେନ୍ ସରକାରକେ ବଦନାମ କରିବାର୍ ଲାଗି ଚାହୁଁଛନ୍। ଆର୍ ଇ ଖାଦ୍ୟଟା ଖାଲି ଏଇଟା ସ୍ୱାସ୍ଥ୍ୟ ଉପରେ, ଛୁଆମାନଙ୍କର ଉପରେ ପ୍ରଭାବ ପଡ଼ୁଛେ। ଏଥିନ୍ ସ୍ୱାସ୍ଥ୍ୟମନ୍ତ୍ରୀକେ ବି ବଦନାମ କରବାର୍ ଲାଗି ଚାହୁଁଛନ୍। ଇଟା ଶିଶୁ କଲ୍ୟାଣ ବିକାଶ ମନ୍ତ୍ରୀ ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍, ତାହାକେ ବି ବଦନାମ କରବାର୍ ଲାଗି ଚାହୁଁଛନ୍। ମୁଇଁ ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଅନୁରୋଧ କରୁଛେଁ ଆପଣମାନଙ୍କର ମାଧ୍ୟମରୁ ଯେ ୟାର ତାମାନେ କଡ଼ା ତଦନ୍ତ ହଉ ଆର୍ ଦୋଷୀକେ ଦଣ୍ଡ ଦିଆ ଯାଇକରି ତାର ଡିଲରସିପ୍ଟା ନଷ୍ଟ କରାଯାଉ, ଯେନ୍ମାନେ ବି ସମ୍ପୃକ୍ତ ଅଛନ୍।
ସରକାରକେ ବଦନାମ କରବାର ଯୋଜନା ଚାଲିଛେ ବୋଲି ଆପଣ ଯେନ୍ କହୁଛନ୍, ପରୋକ୍ଷ ଭାବରେ ନା ପ୍ରତ୍ୟକ୍ଷ ଭାବରେ ଆପଣ କାଣା କହିବେ? କାହାର ନାଁ ନେଇପାରିବେ?
ନାଇଁ, ଦେଖୁନ୍, ଏଥିରେ ତ ଆମେ ଯାହା ଶୁଣବାର୍କେ ପାଇଛୁଁ, ଯେନ୍ ଡିଲର ଦିଆଯାଇଛି, ସେ ଡିଲର ହେଉଛି ଆମର ଇନ ଯେନ୍ ବିଧାୟକ ଅଛନ୍ ନିରଞ୍ଜନ ପୂଜାରୀ, ତାଙ୍କର ସହିତ ତାଙ୍କର ସମ୍ପର୍କ ଅଛି, ଘଡ଼ିର ଘନିଷ୍ଠ ସମ୍ପର୍କ ଅଛି। ଆର୍ ଆମେ ଭାବୁଛୁଁ କି ତାକର ଇଙ୍ଗିତରେ ଏଇ ସବୁ କାମ ହଉଛେ। କାଲକେ ଯଦି ସରକାର ଯଦି ବଦନାମ ହେବା, ଇ ଖାଦ୍ୟ ଖାଇକରି ଯଦି ଛୁଆମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯଦି ଖରାପ ହେବା, ସରକାର ବଦନାମ ହେବା, ସେମାନେ ପଲିଟିକାଲି ମାଇଲେଜ ନେବାର୍ ଲାଗି ବି ସରକାରକେ ବଦନାମ କରବାର୍ ଲାଗି ବି ଚାହୁଁଛନ୍।